ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆର୍ ଆମର ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଆମେ ଏଇଟା ବାହାରିଛୁଁ ଅତାବିରା, ଆଉ ଅତାବିରା ଗୋଟେ କାମ ଥି ଯିବାର ଅଛି, ଯାଉଛୁଁ ବାହାରି କରି। ଆଉ ବହୁତ ବଡ଼ କାମ ଏ। ଆଉ ସେଟା ହେଲା ଆମର୍ ସ୍ୱାତି ଶ୍ରୁତିର ଯେନ୍ ପଢ଼ୁଛନ୍, କୋଚିଂ ଯେନ୍ କରୁଛନ୍, ସେଥି ନିଟ୍ର ଆମର୍ ମେଡ଼ିକାଲ୍ ଯେନ୍ ପରୀକ୍ଷା ଦେମୁ ବୋଲଛନ୍, ସେଥିର୍ ଫର୍ମ ଫିଲ୍ଅପ୍ କରି ଯିବାର୍କେ ଥିଲା। ତ ସେଟା ଯାଇଥିଲୁ ଆଉ କରି କରି ଆସ୍ଲୁ। ଆଉ ସେମାନେ ସେନୁ ଅଛନ୍ ଭୁବନେଶ୍ୱରନୁ, ତ ଇନୁ କରବାର୍ଟା ହେଲା ସବୁ ଯାଇକରି ଡକୁମେଣ୍ଟ ମାନେ ସବୁ ରେଡ଼ି କରିକରି ସବୁ ଧରିକରି କରି କରି ଆସ୍ଲୁ। ଆଉ ନାଇଁ ହେଲେ ମୁଇଁ ନାଇଁ ଜାନ ବୋଲୁଥିଲି, ଫେର୍ ପଲେଇଗଲି ମୁଇଁ ବି। ଆଉ ଆସ୍ଲା ବେଲେ ଦେଖୁନ୍, ଆମର୍ କିଛି ସବଜି ଆନବାର୍ ଥିଲା, ତ ଅତାବିରା ହଟଲିନୁ ଅଟକିଲୁ ଆଉ ଘିନି ଘୁନା କରି ଆନ୍ଲୁ। ତାର୍ପରେ ଆମେ ଚାଲ୍ଲୁ ଆମର୍ ଘର୍କେ। ତ ଦେଖୁନ୍, ଭିଡ଼ିଓରେ ଜୁଡ଼ି ରହିଥାଉନ୍ ଆପଣମାନେ କଣ୍ଟିନ୍ୟୁ ଆଉ ଦେଖୁଥିବେ ଭିଡ଼ିଓକେ ପୁରା ସର୍ବାର୍ ତକ୍। ତ ଦେଖୁନ୍ ଅତାବିରାର ଦୁର୍ଗା ମନ୍ଦିର। ଆଉ ଆପଣମାନେ ମୋର୍ ସବସ୍କ୍ରାଇବର୍ ମାନେ ଯେନ୍ମାନେ ନାଇଁ ଦେଖି ଆମର୍ ଅତାବିରା ଦୁର୍ଗା ମନ୍ଦିର, ତ ଦେଖିନଉନ୍। ଆଉ ରୋଡ଼୍ ଉପରେ ଉପରେ ଅଛେ, ତ ଥରେ ଆସ୍ବେ ବି ବହୁତ ଭଲ୍ ଲାଗ୍ସି ଦଶହରା ମାସେ। ତ ଆଉ ଏଇଟା ଫିର୍ ନବରାତ୍ର ଯେନ୍ ହେବା ଏଦେ ଚୈତ ମାସେ, ଦଶହରା ମାସେ ଚୈତ ମାସେ ବହୁତ ଧୁମଧାମ୍ରେ ଯାତ୍ରା ହେସି। ତ ଆମେ ପଲେଇ ଆଉଛୁଁ ଦେଖୁନ୍। ଆଉ ତାର୍ପରେ ଫେର୍ ଘର୍କେ ପହଞ୍ଚି ଆଇଲୁନ। ଆଉ କିନି ମୁଇଁ ଇଟା ପେଟ୍ ପୁରା ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ଇଟା ପୁଦିନା ପତର୍ ଆଣିଥିଲି, ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିକି ଡେଲି ଟିକେ ପିଉଛେଁ। ତ ଦେଖୁନ୍, ଫେର୍ ମୁଇଁ କରିଥିଲି ପଖାଲ୍ ଆଉ ଆଲୁ ଭଜା, ଚନା ଅଏଲ୍କେ ଭାଜିଥିଲି ଆଉ ପାତଲ୍ଘଣ୍ଟା ପୋଡ଼ା କରିଥିଲି। ତ ଏଟା ଫେର୍ ଖାଇଲୁ। ଆଉ ଏଇଟା ଫେର୍ ଦେଖୁନ୍, ଅଦ୍ବିକ ବାବୁ ଆଉ ନିର୍ମିତ ଆର୍ ଶୋଭିତ ଇଟା ଉପର ବେଲି ଟାଇମ୍ ଇଟା ଖେଲୁଛନ୍। ଅଦ୍ବିକକେ ମୁଇଁ କାଣା ଖାଉଛୁ ବୋଇଲି ଯେ ପପକର୍ନ ଖାଉଛେଁ ବୋଇଲା ଆର୍ କହେଲା। ଆର୍ ଛୁଆମାନେ ଏନ୍ତା ଖେଲାଖୁଲି କରୁଛନ୍। ଆଉ ଚ୍ୟାନେଲ୍ରେ ମୋର୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରବ। ତ ଦେଖୁନ୍, ଆଉ ଫେର୍ ରାତିର୍ ବେଲି ଟାଇମ୍, ରାତି ବନେଇଥିଲି ମୁଇଁ ପରଟା, ଶୋଭିତ ଲାଗି ପରଟା ଆରୁ ଫୁଲକୋବି ଆଲୁ ଚନାର ତରକାରୀ। ତ ଏଇଟା ଥିଲା ଆମର୍ ଖାନା ପିନା। ତ ମୁଇଁ ଦୁଇ ଦିନର୍ ଭିଡ଼ିଓକେ ଯୋଡ଼ି କରି ଦେଇନେଇଛେଁ, ଆଉ ଦେଖିବେ ଆପଣମାନେ, କିଛି ଖରାପ ନା ଭାବବେ। ତ ଏଇଟା ଥିଲା କାଲିର ଭିଡ଼ିଓ ଆଉ ଆଜିର ସକାଳର ଭିଡ଼ିଓ ଏଇଟା ଦେଖୁନ୍, ମୁଇଁ ପଢ଼ିଯିବା ବାବୁ ବୋଲି ଆଜି ମଙ୍ଗଳବାର ଦିନର ଭିଡ଼ିଓ ଏ। ଆଉ ମୁଇଁ ଏଇଟା ତାର୍ ଲାଗି କାଲିଠାନୁ ମତେ କହିଥିଲା ସେ, ବିରିୟାନୀ ବନେଇନେବ ମା ବୋଲିଥିଲା। ତ ବିରିୟାନୀଟା ନାଇଁ ବନାବାର୍ ବହୁତ ଦିନ ହେଲାନ। ଆଉ ହଁ ବୋଇଲେ ମୁଇଁ ବିରିୟାନୀ ବନାଲେ ବି ହେନ୍ତା କିଛି ଜହ ମସଲା ମସଲି ନାଇଁ ଦିଏ କି ତେଲ୍ ବି ନାଇଁ ଦିଏ। ଆଉ ଡେଲି ଖାଇଲା ମିତାଲ୍ ଖାଇବା ଛୁଆ, ଆରୁ ଫେର୍ ପେଟ୍ ଖରାପ୍ ହେବା ବୋଲିକିରି ମୁଇଁ ସେଥିରେ ବତରେଇ ଦେସି। ଆରୁ ଉଷୁନା ଚାଉଲ୍, ଆମେ HMTର ଉଷୁନା ଚାଉଲ୍ ଅଛେ, ତ ସେଥି କରିନେସି, ଅରୁଆ ଚାଉଲ୍ ବି ନାଇଁ ଦିଏ। ତ ଯୋଡ଼ି ରହିଥାଉନ୍, ଦେଖୁଥାଉନ୍ ଭିଡ଼ିଓ। ଆଉ ଭିଡ଼ିଓ କରବାର୍ଟା ବି ବହୁତ ସହଜ ନୁହେଁ। ଆଉ ମୋର୍ କାମ୍ ଦାମ୍ ଯେତ୍କି ହେଇଯାଏସି ଯେ ମୁଇଁ କେନ୍ ଆଡ଼େ କର୍ମି ବଲସି, ଆଉ ଫେର୍ କରିଛେଁ ଗୁଟେ ଜିନିଷ୍ଟେ, କାଁ କରି ଛାଡ଼ିନେମି ବୋଲିକରି ନାଇଁ କର୍ବାର୍, ନାଇଁ ଛାଡ଼ବାର୍ ଆରୁ କରୁଥିସି ବୋଲି। ତ ଦେଖୁନ୍, ମୁଇଁ ଗାଧି ପାଧି କରି ପଲେଇ ଆସିଛେଁ। ଆରୁ ଶୋଭିତ୍ ଲାଗି ସକାଲୁ ରନ୍ଧାବଢ଼ା ଥି ଲାଗି ପଡ଼ିଛେଁ। ତ ତାର୍ ଲାଗି ଏଇଟା ବନାମା ଯାଉଁ ବିରିୟାନୀ। ଆଉ କମ୍ ବନାମି, ଆମେ ନାଇଁ ଖାଉଁ, ଆମର୍ ଲାଗି ଫେର୍ ଭାତ୍ ରାନ୍ଧମି। ଆରୁ ତେଲ୍ ମସଲା ସବୁବେଲେ ଖାଇ ଖାଇ ଭଲ୍ ବି ନାଇଁ ଲାଗ୍ବାର୍ ପେଟ୍ ମାନେ। ତ ଏଥି ଫେର୍ ଆଲୁ ସିଝେଇ କରି ରଖିଛେଁ, ଆଲୁ ମସଲାର ଝୋଲ୍ ଟିକେ କର୍ମା। ଆଉ ଆଜକା ମସଲା କିଛି ବି ନାଇଁ ଥାଇ, ଆଉ ଫେର୍ ବି ବନାବାର୍କେ ପଡ଼୍ଲା। ତ ବନାମା, କେନ୍ତା କେନ୍ତା କରିକି ବନାସି ଯେ ଦେଖୁନ୍ ଆପଣମାନେ। ଆଉ ଆଗର୍ ଭିଡ଼ିଓ ମାନକେ ବି ବହୁତଟେ ଦେଇଛେଁ ବିରିୟାନୀର ମୁଇଁ କେନ୍ତା କରି ବନାସି ଯେ। ତ ଏଇଟା ପକୁଡ଼ି ଗୁଡ଼ା ଅଛେ, ଆଉ ନାସ୍ତା ଭୟକ ହେଇଯିବା। ତ ଦେଖୁନ୍, ତେଜପତର, ଲବଙ୍ଗ, ଇଲାଚି, ଗୋଲମରିଚ, ଏନ୍ତା ଶୁଖା ମସଲା ମାନେ ଦେଇନେସି ଯେତ୍କି ଘରେ ଥିସି। ତ ଦୁକାନ୍ନୁ ଯେନ୍ଟା ଥିସି ପ୍ୟାକେଟ୍ ମାନେ ଆନିକରି ଦେଇନେସି। ଆରୁ ବାକି ଅଲଗା ଗରମ ମସଲା ମାନେ ନାଇଁ ଦିଏ ମୁଇଁ। ଇଟା ମାନେ ବି ତ ସବୁ ଏନ୍ତା ମସଲା ମାନଙ୍କୁ ନେଇକରି ବିରିୟାନୀ ମସଲା ସବୁ ବନା ହଉଛେ। ତ ଉଇଲ୍ ଟିକେ ଏନ୍ତା କରି ଟିକେ ଟିକେ ଦେଇ ନେଇଛେଁ। ଆଉ ଖରା ମାସ୍ ବାଗିର୍ ତ ପୁରା ଲାଗ୍ଲାନ, ଆଉ ଖରା ଲାଗି ବିଲକୁଲ୍ ଏଥରକ ବାହାରି ନା ହୁଏ ଘରୁ। ଆଉ ଏଥର ଜଲ୍ଦି ଟିକେ ଖରା ମାସ୍ ପଲେଇ ଆଇଲା ବାଗିର୍ ଲାଗୁଛେ। ଆଉ ଶୀତ ବହୁତ କମ୍ କଲା, ଆଉ ଶୀତ ମାସ୍ ବାଗିର୍ ଜନା ବି ନାଇଁ ପଡ଼ଲା। ହେନ୍ତା ମାସେ ବି ଭଲ୍ କରି ଶୀତ୍ ନାଇଁ କରି, ବାକି ଖରାଟା ଜଲ୍ଦି ପଲେଇ ଆଇଲା। ଆର୍ ଶୀତ୍ ମାସ୍ ଭଲ୍ ଲାଗ୍ସି ଗୁଟେ କିସ୍ମେ, ଖରା ମାସେ କାହିଁ ରହି ନାଇଁ ହୁଏ। ତ ବନ୍ଧାକୋବି ଟିକେ, ଫୁଲକୋବି ଟିକେ, ଆଉ ତାର୍ପରେ ଏଇଟା ମିଲମିକର୍ ଆଉ ଚାଉଲ୍ ହେନ୍ତା ଗିନେଇ ଦେମି, ଆଉ ତାର୍ ଲାଗି ତାର୍ ଭଏକ ବନେଇନେମି। ଆଉ ଏନ୍ତା କରିନେଲେ ବହୁତ ସହଜ୍ ହେଇକରି ଖାଏବା। ତ କେନା ବନେଇନେମା।
ତ ଏଇଟା ହେଇ ଆସିଲାନ ବିରିୟାନୀ। ଆଉ ତାର୍ପରେ ଆଉ କାଣା କାଣା କରୁଛେଁ ଇଏ ଦେଖୁଥିବେ ଆପଣମାନେ। ଆଉ ଖାଲି ରନ୍ଧାବଢ଼ା ଦଉଛନ୍ ବୋଲିକିରି ନା ଭାବବେ। ଆଉ ସବୁବେଲେ ତ ଡେଲି କେନ୍କେ ଯାଇକରି ଭିଡ଼ିଓ କରି କରି ଆନିକରି ଫିର୍ ଦେବାର୍ଟା ବହୁତ ସମ୍ଭବ ନୁହେଁ। ଆରୁ ଯେନ୍ଟା ହେଲା ଦେଖିବେ ଆପଣମାନେ। ତ ମୁଇଁ ବନଉଛେଁ ଏଇଟା ଗୁଟେ ସାଇଡ଼୍ ନୁ ବିରିୟାନୀ ହେଇଗଲାନ, ଆଉ ଆଲୁ ପାତଲଘଣ୍ଟା ମସଲାର ଝୋଲ୍ ବି ହେଇଗଲାନ। ତ ଏଇଟା ବାବୁ ଖାଏବା ଆଉ ଧରିକରି ବି ଯିବା। ତ ଦେଖୁନ୍, ଆଉ ଦେମା ଯେଉଁ ଖାଇବାର୍କେ। ଆଉ ଏବର୍ ଛୁଆମାନଙ୍କର ତ ବହୁତ ପସନ୍ଦ, ଆରୁ ଆମେମାନେ ବି ସମସ୍ତେ ପାଇଲେ ଆଉ କିଏ ଛାଡ଼ୁଛେ କା, ସମସ୍ତେ ଖାଉଛୁଁ। ତ ତାର୍ ଲାଗି ଟିଫିନ୍ ଯା ଭରି ନେଲିନ, ଆଉ ସେ ନେବା ଏଥି। ଆଉ ଟିଫିନ୍ ବକ୍ସଟେ ଘିନବାର୍ ଅଛେ, ବାକି ଏବେ କେଁ ଦିନେ ଯାଇଥିଲୁ ଯେନ୍ ଆମେ ଘିନ୍ମି ବୋଲିକିରି ବୋଲିଥିଲି, ଆଉ ଏତେ ଲେଟ୍ ହେଲା ଯେ ସେ ଫର୍ମ ଫିଲ୍ଅପ୍ କରି ଆସ୍ଲୁ। ଆରୁ ତାର୍ ପରେ ବେଲ୍ ହେଇଗଲା, ଜଲ୍ଦି ଗଲା ଘର୍କେ ପଲେଇ ଆଇଲୁ। ଆଉ ଶୀତଲେଇ କରି ଦେବାର୍କେ ପଡ଼୍ବା ଏଥର। ଖରା ମାସ୍ ହେଲାନ, ତ ଯଦି ଗରମଟା ଭରି ନେଲେ ଟିକେ ଆମ୍ଲିଆ ବାସ୍ନା ଆସି ଭଲ୍ ବି ନାଇଁ ଲାଗେ। ତ ତାକେ ବଟେଇ ବୁଟା ସାଇଲି, ତାର୍ ପରେ ଯିମା ଯାଉଁ ଉପର୍କେ ଆରୁ ଦେଖ୍ମା। ମୋର୍ ବରି ମାନେ ମୁଇଁ ନାଇଁ ଶୁଖାବାର୍, ତ ସବୁକେ ଇନୁ ଏନ୍ତା ଖରା ପାଏସି। ଇଟା ବେଲ୍ ବୁଡ଼ା ତକ୍ ଇନୁ ଏନ୍ତା ଟିକେ ଟିକେ ଖରା ପଉଥିସି ଆମର୍ ଇ ଉପରେ। ବେଲେ ମୁଇଁ ଉପରେ ଇନ ଦେଇନେମି, ତ ଇନୁ ଟିକେ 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 ଖରା ପାଏବା, ତାର୍ ପରେ ଡବାତି ଭରି ଭୁରା ନେମା। ଆଉ ଇଟା ସବୁ ଆମର୍ ଘରର୍ ଲାଗି ଅଧା ପାରିଛେଁ ଆର୍ ଅଧା ଆମର୍ ଲାଗି। ତ ଫିର୍ ଆମର୍ ଇ ଯେନ୍ ମୋର୍ ସେ ନନ୍ଦ ଯେନ୍ ବିହାଘର୍ ଯାଇଥିଲୁ ସଂଯୁକ୍ତା, ସେ ଫେର୍ କହିଛନ୍, ତ ତାକର୍ ଲାଗି ଫିର୍ ପକାମା ସେ ବିନା କଖାରୁ ବାଲାଟା। ଆଉ କଖାରୁ ନାଇଁନ ବି। ତ ଦେଖ୍ମା, ଏଇଟା ତାକର୍ ଲାଗି ହେନ୍ତା ଦିନେ ପକେଇ ନେଲିନ, ଆଉ ଅଧା ଅଧା କେଜି କରି ପାରୁଛେଁ। ଆଉ ବେଶୀ ପକାବ ବେଲେ ଟିକେ ଅଥା ବି ଲାଗ୍ସି ଆରୁ କରି ବି ନାଇଁ ହୁଏ। ତ ଆଉ 2 ଦିନ ପକେଇନେଲେ ତାକର୍ଟା ବି ଦେଇନେମି। ଆଉ ଦେଖ୍ମା ଫେର୍ ଆଜି ଖରା ଏନ୍ତା ଖରା ଟିକେ ଟିକେ କରୁଛେ, ଘାଏ ବାଦଲ୍ କରୁଛେ। ଆଉ ହେନ୍ତା ବଲି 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 ଯଦି ନାଇଁ କର୍ବ ବଏଲେ ନାଇଁ ହୁଏ। ତ ଇଟା ଉପର୍କେ ମୁଇଁ ପଲେଇ ଆଇଲିନ, ଆଉ ଉପରେ ଇହାଦେ ବରି ପକାମି। ଆଉ ଫେନି ନେସି। ଆଉ ଅଧା କେଜି କର୍ବ ବେଲେ କବାର୍ ଇ ବରି ପକାଲି ବୋଲି ବି ଜନା ନାଇଁ ପଡ଼୍ବା। ଆଉ ଯଦି କେଜି, 2 କେଜି, 1.5 କେଜି ଦେଇନେବ ବେଲେ ଟିକେ କରି ନାଇଁ ହୁଏ, ଏକ୍ଲା ଅଥା ହେସି। ଫେର୍ ଇଆଡ଼େ ଘରର୍ କାମ୍ କର୍ବାର୍ ଥିସି। ତ ଆପଣମାନେ ବି ଯେନ୍ମାନେ ଏକ୍ଲା ଅଛନ୍, ସମସ୍ତେ ଏନ୍ତା କରି କରି ଯଦି କର୍ବେ ବେଲେ କାମ୍ କଲା ବାଗିର୍ ଜନା ନାଇଁ ପଡ଼େ। ତ ଇହାଦେ କିନି ବରିର ପାକ୍ ଗଲାନ, ସିଜନ୍ ଗଲାନ, ଆଉ ଶୀତ୍ କରୁଥିବା ବେଲେ ବହୁତ ବଢ଼ିଆ ହେସି। ଆରୁ ଖରା ମାସ୍ ଖରା କଲାନ, ଗରମ୍ ଲାଗ୍ଲାନ ବେଲେ କିନି ଇହାଦେ ଭଲ୍ ନାଇଁ ହେବା। ତ ଯେନ୍ତା ହଉ ବି ଇଥର ତ ପକେଇ ନାଇଁ ହେଲା, ଆଉ ପକାବାର୍କେ ପଡ଼୍ବା। ତ ଏଟାକେ ବି ଫେନି କରି ମୁଇଁ ପକାମି। ଆରୁ ପକେଇ କରି ଆସ୍ଲି। ଆଉ ତାର୍ପରେ ଫେର୍ ଦେଖୁନ୍, କୁଲୁଥ୍ କିନି ବହୁତ ଦିନ ଘିନି କରି ଆନିଥିଲେ, ତ କୁଲୁଥ୍କେ ଟିକେ ମୁଇଁ ଭାଜି ନେମି ବୋଇଲି। ଆରୁ କୁଲୁଥ୍ର ଦାଏଲ୍ ରାନ୍ଧ୍ମି, ସେମି ଯୁଡ଼େ ଅଛେ। ତ ଏଇଟା କୁଲୁଥ୍ର ଦାଏଲ୍ ରାନ୍ଧବାର୍ ଲାଗି କୁଲୁଥ୍କେ ଭାଜି ଭୁଜା କରି ରଖ୍ମି ଯାଉଛେ। ଆଉ ଅଧା ଭାଜ୍ମି ଆଉ ଅଧା ଥିବା। ଜହ ଭାଜି ନେଲେ ବି ଭଲ୍ ନାଇଁ ଲାଗେ, ସେ ପଛେ କେଭେ ରାନ୍ଧବ ସୁବିଧା ହେବା ବେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ପ୍ରେସର୍ କୁକର୍ ତେ ସିଝେଇଥିଲି, ଆଉ ଇହାଦେ ଦାଏଲ୍କେ ଦେମା, ଏଥି ପରଜି ନେମା। ତ ଲେସୁନ୍ ମିର୍ଚା ଏଇଟା ଫୁଟ୍ଲାନ, ଆଉ ଧନିଆ ପତର୍ ଆଉ ଲେସୁନ୍କେ ବି ବାଟି କରି ମୁଇଁ ରଖିଛେଁ। ଆଉ ଧନିଆ ପତର୍ ଲେସୁନ୍ର ବଟା ଯଦି ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆଉ ପାତଲ୍ଘଣ୍ଟାକେ ବି ଏଥି ଦେଇ ନେଇଥିଲି। ତ ପ୍ରେସର୍ କୁକର୍ ଥି ଏନ୍ତା କରି ସିଟି ମାରିନେବ ବେଲେ ଭଲ୍ ଲାଗ୍ସି। ଆଉ ଯେନ୍ ଜିନିଷ୍ ହେଲା କିନି ମତେ ସିଟି ମରାଲେ କେଭେ ଭଲ୍ ଲାଗୁଛେ। ପୁରା ବେଦବେଦା ହଜମ୍ ନାଇଁ ହେଲା ଏନ୍ତା ଲାଗ୍ସି କିନି, ଏସିଡ଼୍ ଲାଗି ବେଲେ ସନ୍ତଲା ସନ୍ତଲି ଜିନିଷ୍ ଆଉ ଖାଏବାର୍କେ ବି ମନ୍ ନାଇଁ ଲାଗ୍ବାର୍। ସିଝା ସୁଝି ଖାଇକରି ହେନ୍ତି କରି ବଞ୍ଚିଥାଉଁ ରେ ବୁଆ ବାଗିର୍ ଲାଗୁଛେ। ଯେନ୍ କିସ୍ମେ ବେମାର୍ ସେମାର୍ ହଉଛେ ଯେ ନା କହୁନ। ତ ଆଜି ତ ଏନ୍ତା ଗୋଡ଼ଟେ କନକନଉଛେ, ଡେବ୍ରି ଗୋଡ଼ଟା ପୁରା। କିଛି କର୍ବାର୍କେ ଧରବାର୍କେ କିଛି କେ ମନ୍ ନାଇଁ ଲାଗ୍ବାର୍। ହେନ୍ତେ ହେନ୍ତେ ସବୁ କାମ୍ କର୍ବାର୍କେ ପଡ଼୍ସି। ତ ଏଇଟା ରଖିଥିଲି ଲେସୁନ୍ ଆଉ ଧନିଆ ପତର୍ର ବଟା, ତ ଏଟାକେ ବି ଦେଇନେଲି ଆଉ ଫୁଟ୍ସି, ଫୁଟିବାର୍କେ ଦେମି। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍ କୁଲୁଥ୍ ଦାଏଲ୍ ଯେ କହେବେ କମେଣ୍ଟରେ। ତ ଧନିଆ ପତର୍ ଏଇଟା ଆମର୍ ବାରିର୍ଟା, ଆଉ ଏନ୍ତା ଚିରକିଟି କରି ଦେଇନେସି ବେଲି କାଟି କରି ନାଇଁ ଦିଏଁ ବେଲି। ତ ଏଇଟାକେ ଟିକେ ଫୁଟବାର୍ ଲାଗି ଦେମା। ଆଉ କୁଲୁଥ୍ ଦାଏଲ୍ ତ ବହୁତ ଭଲ୍ ଲାଗ୍ସି, ଆଉ ଇ ଶୀତ୍ ମାସ୍ ଥିବାର୍ ତକ୍। ତ ହେଇଗଲାନ ମୋର୍ ଦାଏଲ୍। ଆଉ ବରି ଯୁଡ଼େ ବି ଭାଜି କରି ରଖିଛେଁ। ଆଉ ବେସାର୍ ଏଜ୍ ଲାଇନ୍ ନାଇନ ଆମର୍ ଇନୁ, ସକାଲୁ ଗଲାନ ଯେ ନାଇଁ ଆଏବାର୍। ନୁନ୍ ଲଗେଇଥିଲି ସିଝାଲା ବେଲ୍କେ, ଆଉ ଫେର୍ ବି ଆଉ ଟିକେ ନୁନ୍ ଦେଇନେସି ବୋଇଲି, କମ୍ ଲାଗ୍ଲା ବାଗିର୍ ଲାଗ୍ବା ବାଗିର୍ ଲାଗ୍ଲା ମତେ। ତ ନୁନ୍ ଟିକେ ଦେଇନେଲି। ଆଉ ଟିକେ ଫୁଟୁ, ଆଉ ଟିକେ ନା ଫୁଟ୍ଲେ ମନେ ଟିକେ ନା ଭେଦ୍ଲେ ଭଲ୍ ନାଇଁ ଲାଗେ। ତ ତାର୍ପରେ ଫେର୍ ଦାଏଲ୍ ହେଇଗଲା। ଆଉ ଦାଏଲ୍ ହେଇସାରିଲା ପରେ ଶୋଭିତ୍ ବିରିୟାନୀ ଆଉ ସେ ଆଲୁ ମସଲା ନେଲା। ଆଉ ତାର୍ପରେ ଏଇଟା ଆମର୍ ଲାଗି ମୁଇଁ ସବୁ ରନ୍ଧା ରନ୍ଧି କରିଛେଁ। ତ ଉଇଲ୍ ଆଉ ବରି ବେସାର୍ ଦେଇକରି କର୍ମି, ଆଉ ଏନ୍ତା ତୁନ୍ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ସ୍ମୃତି ଖାଏସି ଏଇଟା ଖେତିରେ, ଆଉ ମୁଇଁ ଦୁଇ ମା ଝି ଖାଏସୁଁ। ଆଉ ବାକି ମାନେ ତିନି ଜଣ ସ୍ୱାତି, ତାର୍ ବାପା, ଶୋଭିତ୍ର ପସନ୍ଦ ନୁହେଁ। ଆଉ ଏନ୍ତା ତୁନ୍ ମୋର୍ ମା ବି ଆଗ ରାନ୍ଧେ, ତ ମତେ ବହୁତ ଭଲ୍ ଲାଗେ। ଆରୁ ଯାର୍ ଯିଏ ବି ରାନ୍ଧିଥିଲେ।
ଭଲ୍ ଲାଗ୍ସି। ଯେନ୍ମାନଙ୍କୁ ବରି ଭଲ୍ ଲାଗ୍ସି, ତ ଇ ତୁନ୍ଟା ବହୁତ ଭଲ୍ ଲାଗ୍ସି। ଆର୍ ଯଦି କରଡ଼ି ଥିବେ ଯଦି ଦେଇଛନ୍ ବେଲେ ଜହ କହରିସି ଆର୍ ଜହ ଭଲ୍ ଲାଗ୍ସି। ତ ବରି ୱେଲ୍ ଆଉ ବେସାର ଚୁଟଚୁଟାଟା ଭାତ୍ ସାନି ସାନି ଖାଇନେବ, ବହୁତ ବଢ଼ିଆ ଲାଗ୍ସି। ଆର୍ ଯେତେ ଦେଲେ ବି ନାଇଁ ଖାଏନା ବାଗିର୍ ଲାଗେ। ତ ଆପଣମାନେ ବି କରି କରି ଖାଉଥିବେ। ଫେର୍ ବି ମୁଇଁ ଦେଖେଇ ନଉଛେ, ମୁଇଁ ଯେନ୍ଟା କଲେ ତ ସେୟାର କର୍ସି ଆପଣମାନଙ୍କର୍ ସାଙ୍ଗେ। ତ ଦେଖ୍ବେ ଆଉ ସେ ସେଟା ଦେଖଉଛନ୍ ବୋଲିକରି ନା ଭାବ୍ବେ। ତ ଦେଇନେମା ନୁନ୍ ଟିକେ ଆଉ ଏଥି ଧନିଆ ପତର୍ ଟିକେ ବି ଦେଇନେମା। ତ ଦେଖୁନ୍, ଆଉ ହେଇଗଲାନ। ତାର୍ପରେ ଫେର୍ ଆଉ ଗୁଟେ କାଣା କର୍ମି ବୋଲିକିରି ଭାବୁଛେଁ। ବାଇଗନ୍ ଟିକେ ଭାଜ୍ମି ବୋଲଛେଁ। ଆଉ ବାଇଗନ୍କେ ଏନ୍ତା ନୁନ୍ ଆଉ ହଲ୍ଦି ଦେଇକରି ଭାଜ୍ମି। ଏଥିରେ ବେସାର୍ ଟିକେ ଉଲଚିଥିଲେ ହେଇଥିତା, ବାକି ମୁଇଁ ସୋର୍ ନା କଲିନ। ତ ହେଇଗଲାନ ଇ ତୁନ୍ ବି। ଆଉ ଇହାଦେ ପାଏନ୍ ଦେଇଦେମା। ଆଉ ଏଥର ବରି ମାନେ ଟିକେ କିନି ବନେଇ ଟିକେ ପାଏନ୍ ନାଇଁ ଦେଲେ ନାଇଁ ସିଝବାର୍ ବେଲେ ବନେଇ ଟିକେ ଟାଇମ୍ ଲାଗୁଛେ। ଆରି ବର୍ଷର୍ ବରି ପାନି ଦେଇନ ଅନୁସାରେ ଘାକେ ହେଇଯାଉଥିଲା। ତ ଦେଖୁନ୍, ମୁଇଁ ଫେର୍ ବାଇଗନ୍ ଗୁଟେ ଖାଲି ତାର୍ ବାପା ଲାଗି ଏନ୍ତା ଟିକେ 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 ରାନ୍ଧି ରାନ୍ଧି ସବୁଦିନ 1 ବଜି ଯାଉଛେ ମୋର୍। ତ କାଁ କର୍ମା, ଆଉ ଥରକେ ଥି ରାନ୍ଧି ନେଲେ ଗୁଟେ କାମ୍ଟେ ପଟି ଯାଏସି, ବାକି ଥର୍ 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 କରି ରାନ୍ଧବାର୍କେ ପଡ଼ୁଛେ। ଆଉ ହେନ୍ତା ହେସି ମୋର୍ ସାଙ୍ଗେ। ଫେର୍ କେତେ କାମ୍ ଅଛେ, ହୋଟେଲ୍ ଲାଗି ଯେନ୍ ବେଲ୍ ବୁଡ଼େ କରିଯିବେ, ସେଥିର୍ଲାଗି ଫେର୍ କେତେ ଚଟନି ବନାବାର୍ ଅଛି, କାଣା କରବାର୍ ଅଛି। ଆଉ ହେଥିର୍ଲାଗି ଭିଡ଼ିଓ କରବାର୍ଟା ବି ମହା ମୁସ୍କିଲ୍ ହେଇଯାଏସି। ତ ଏତେ ଦୂର୍ କଲିନ, ଆଉ କାହିଁ ଛାଡ଼୍ମି ବୋଲିକିରି ମୁଇଁ କରୁଥିସି ବୋଲଛେଁ, ଯେବେ ହେଲେ ଯେନ୍ତା ହଉ ହେବାନ ବୋଲି ଭାବ୍ସି ଆଉ କରୁଛେଁ। ତ ଆଜି ମୁଇଁ ରାନ୍ଧିଛେଁ କୁଲୁଥ୍ର ଦାଏଲ୍। ଆଉ କୁଲୁଥ୍ ଦାଏଲ୍ ଥି ସେମି ଦେବାରେ ତ ବହୁତ ବଢ଼ିଆ ଲାଗ୍ସି। ଆରୁ ଆପଣମାନେ ଜାନିଥିବେ ବି, ଖାଇଥିବେ ବି। ଆଉ ଏଇଟା କର୍ଲା ଆଲୁର ଚିପ୍ସ ଦେଇଥିଲେ ଶୁଭମର ମା ଶୋଭିତ୍କେ, ସ୍କୁଲ୍କେ ନେବୁ ବୋଲି। ତ ସେ ତ ଭାତ ନାଇଁ ବିରିୟାନୀ ନେଲା ବେଲେ ଘରେ ଟିକେ ଖାଇଲା ଆଉ ବାକିଟା ରଖିଛେ। ଆଉ ଏଇଟା ଆଲୁର ମସଲା ଟିକେ ଅଛେ। ଆଉ ତାର୍ପରେ ଇଥି ଅଛି ଆମର୍ ବିରିୟାନୀ, ଏତ୍କି ବଞ୍ଚିଛେ, ସେ ନେଇକରି ଗଲା, ଖାଇକରି ଗଲା, ଜହ ନା କରିଥେଇ। ଆଉ ଇଆଡ଼େ ଦେଖ୍ମା ଆମର୍ ବାଇଗନ୍ ଭଜା, ଆଉ ତାର୍ପରେ ଅଛି ବରି ଆଉ ଉଇଲ୍ ବେସାର୍। ଆଉ କଡି ଟିକେ ଦେମି ବୋଲି ବାକି ପାସରି ନେଲି। ଶୁଖା କରମି ବୋଲିଥିଲି, ତ ଟିକେ ଟିକେ ଝୋଲ୍ ଝୋଲ୍ ରଖିଛେ। ଏଇଟା ବରି ଘିଚି ନେବା ଆଉ ଭଲ୍ ଲାଗ୍ବା ବୋଲିକରି। ତ ଶୁଖା ଶୁଖା ବରି ନାଇଁ ଲାଗ୍ବା ବୋଲିକରି ମୁଇଁ ଏନ୍ତା କରିଛେଁ। ଆଉ ଏତ୍କି ଥିଲା ଆଜିର ଆମର୍ ରନ୍ଧାବଢ଼ା। ଆଜିର ଭିଡ଼ିଓଟା ଖାଲି ରନ୍ଧାବଢ଼ା ରନ୍ଧାବଢ଼ା ଥି ଯାଇଛେ। ଆଉ ଆପଣମାନେ କିଛି ଖରାପ ନାଇଁ ଭାବବେ। ଆଉ ଭାତ୍ଟା ନାଇଁ ଦେଖାଲି ବୋଲବେ। ଭାତ୍ଟା ମୁଇଁ ରାନ୍ଧିଛେଁ ଚୁଇଲ୍ ଥି। ତ ଚୁଇଲ୍ ଥି ବସିଥିବା ଆଉ ଗରମ ଗରମ ଲାଗ୍ବା ଖାଏବାର୍ ତକ୍। ଆଉ ଆମେ ତ 2 ବଜେ ଯାଇକିରି ଖାଉଛୁଁ ବେଲେ ହେଥିର୍ଲାଗି ବସିଥାଉ, ଯେତେବେଲେ ଖାଏମୁ ସେତେବେଲେ। ଆଉ କେତେ ଗରମ ଅଛି ଦେଖୁନ୍, ପୁରା ଧରି ନାଇଁ ହେବାର୍। ତ ଭିଡ଼ିଓ ଥି ଦେଖାମି ବୋଲିଥିଲି, ଆଉ ଧରି ନାଇଁ ପାର୍ଲି ବେଲେ ଏଇଟା ଫେର୍ ପଲେଇ ଆଇଲି। ଆଉ ଅମୃତଭଣ୍ଡା ବହୁତ ସାରା ଆମର୍ ଗଛେ ପାଚୁଛେ। ଇହାଦେ ଝିଅ ଘରକୁ ଯୁଡ଼େ ଦେଲି, ଆଉ ଇ ସ୍ନେହା ଘରକୁ ଗୁଟେ ଦେଲି, ଆଉ ଫେର୍ ବି ଅଛେ, ଆଉ ଖାଏବା ସୁସ୍ତା ସୁସ୍ତା। ତ କଦେଲ୍ ଆନିଥିଲେ, ଆଉ ଫେର୍ ପାରୁଟିଟା ବ୍ରେଡ଼୍ ଆନିଛନ୍। ଆଉ ଖାଇବାଟା ପିଇବାଟା ଏତେ ଜିନିଷ୍ ଅଛେ, କେନ ଖାଇ ହଉଛେ, ଭୋକ୍ ତ କର୍ବାର୍ ନି। ତ ଦେଖ୍ମା ଯାଉଁ, ମୁଇଁ ଇଟା ଖଟ୍ ଖୁଟା ସବୁ ପକେଇଛେ, ବେଡ଼ସିଟ୍ଟା କାଚ୍ମି ବୋଲିଥିଲି, ଆଉ ଆଜି କାଚି ନାଇଁ ପାର୍ଲି। ଆଉ ବାରିଆଡ଼େ ଏଇଟା ତାର୍ ବାପା ଯାଇଛନ୍ ଆଉ ଏଇଟା କୁଡ଼ାକୁଡ଼ି କରଛନ୍। ଇହାଦେ 12 ବଜିଗଲାନ। ତ ଆସ ବେଲେ ଏଇଟା ନାଇଁ ଶୁନବାର୍, ପୁଟଲ୍ ପୁଟଲା ହେଟା ମୁଗଫଲି ସବୁ କାଣା କୁଡ଼ା କେଞ୍ଚା କରୁଛନ୍। ତ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଦେଖା ହେମା ଆଉ ଗୁଟେ।